250 ଟଙ୍କା ଅଛି, 250। ମୁଁ କହିଲି, କଣ ସେତିକିବେଳେ ବସିକି ମାଗୁଛ ସେମିତି? ମୁଁ କହିଲି, ସେତିକିବେଳେ ସେମିତି ବସିକି ମାଗୁଛ? ଓହୋ।
ଏ ମା।
ଖାଇଛ ନା କିଛି ଖାଇନ ସକାଳୁ?
ଶୁଭୁନି।
ମୁଁ କହିଲି, ସକାଳୁ କିଛି ଖାଇଛ ନା କିଛି ଖାଇନ?
ହଁ, ଖାଇଛି।
କଣ ଖାଇଛ?
ଜଳଖିଆ।
ଆଉ ତମେ ତ ବହୁତ ଖୁସି ଅଛ।
ଏଁ?
ବୋଲେ ତମେ ତ ବହୁତ ଖୁସିରେ ଅଛ।
ମାଗୁ ଜଳଖିଆ ଖାଉଛି।
ଏବେ କଣ ଖାଇବ କୁହ?
ଦବ?
ହଁ।
ଦିଅ ଭାଇ।
ଦଉଛି, ରୁହ।
ଏ ଖାଉଛି। ଏ ବା, ଏ ବା।
ମାଙ୍କୁ ମାଗିଛ, ଏତିକି ନିଅ।
ଇଏ ଏଇଟା କଣ? ଏଇଟା କଣ?
ଥଣ୍ଡାଟା।
ଥଣ୍ଡା?
ହଁ।
ହଉ ଯା।
ହଉ।
ଯା, ଗାଧେଇବ।
ହଁ।
ସେଇ ବାଟି ଏଇଠି ଅଛି, ସେଇ ବାଟି ଏଇଠି ଅଛି।
ହଉ, ଠିକ ଅଛି।
ଯା, ଏଇ ବାଟି କରିକି ଯା।
ମତେ କଣ ଦେଖାଯାଉନି କି? ମତେ ଦେଖାଯାଉନି? କଣ କହିଲ? ଏତେ ଟଙ୍କା ନାହିଁ ମୋ ପାଖରେ। ମୁଁ ଆଉ ଯେତେବେଳେ ଯୋଉଦିନ ଆସିବି, ତମ ପାଇଁ ନେଇ ଆସିବି। ନାଇଁ, ମୁଁ ଆସିବି ଏବେ। ଆମେ ଆସିବୁ ବୋଉଙ୍କର ମୋର ବୁଲିବାକୁ, ତମ ପାଇଁ ନେଇ ଆସିବୁ ନହେଲେ। ନାହିଁ ପରା, ମୁଁ କହିଲି ଆଉ ଯୋଉଦିନ ଆସିବୁ, ତମ ପାଇଁ ଗୋଟେ ଛତାଟେ ନହେଲେ ନେଇ ଆସିବୁ।
ନାଇଁ, ଛାଡ଼ ତମେ।
250 ଟଙ୍କା ଅଛି, 250। ଆଉ ଏଠି ଥୁଆ ହେଇଯା 20 ଟଙ୍କା ମିଶେଇ ଦେବ ଏଥିରେ।
କଣ?
20 ଟଙ୍କା ନେଇକି ଦେଇଛନ୍ତି।
ତ
ହଁ, ଥୋଇ ଦଉଛି ଏଥିରେ। 270 ହେଲା।
ରହିବି।
ଆମେ ରୁହ, ଆମେ ଆସିଲେ ଦେଖା ହବ ଆଉ।
ପୂର୍ଣ୍ଣମୀ ଯାକେ ରହିବି।
ହଉ।
ନୀଳମାଧବ ତମକୁ ନେବେ, ଭଲ ନେବେ, ଭଲ ଆଣିବେ।
ନିଅ।
ହଁ, ଥାଉ, ସେ ଥାଉ।
ନିଅ। ହଁ, ମୁଁ ଦେଖିଛି ଭାତ ଦେଲା ବେଳେ।
ପାଣି।
ନାଇଁ, ଥଣ୍ଡାଟା।
ତମେ ନେଇଯିବନି?
ନାଇଁ, ତମେ ପିଇ ଦେଖ।
ଏଇଟା ନେବନି?
ତମେ ରଖ, ପିଆ ପି କରିବ। ଏଇଟା ଖୋଲିଦେଇଛି।